ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.5। 1 ନମ୍ବର ଦେଇଛି, ଏଇଟା ଅଙ୍କନ ଚାପ୍ଟର। 1 ନମ୍ବର ଦେଇଛି, DEF ଅଙ୍କନ କର ଯାହାର DE 5 ସେମି, DF 3 ସେମି ଏବଂ EDF କୋଣ 90 ଡିଗ୍ରୀ। ଏହି ତ୍ରିଭୁଜର ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ପିଲାମାନେ, ଆଗେ ଆମେ ଗୋଟେ ରଫ୍ କରିନେବା। ରଫ୍ କଲେ ଆମେ ତ୍ରିଭୁଜଟି କରିବାରେ ଆମର କିଛି ଅସୁବିଧା ହେବ ନାହିଁ। ରଫ୍ଟେ କରିନେଲେ ଆମର ତ୍ରିଭୁଜ କରିବା ଲାଗି, ଅଙ୍କନ କରିବା ଲାଗି ସୁବିଧା ହେବ। ଆମେ ଏଇଟା ଦେଇଛି, ଗୋଟେ ତ୍ରିଭୁଜ ଅଙ୍କନ କର DEF, ଯାହାର DE 5 ସେମି। DE ହେଉଛି, DE ଏଇଟା ହେଉଛି ଭୂମି ହେଉଛି 5 ସେମି। ତାପରେ ଦେଇଛି DF 3 ସେମି। D ଆଉ F ଏଇଟା ହେଉଛି 3 ସେମି। D କୋଣଟା ହେଉଛି, ଏଇଟା ହେଉଛି 90 ଡିଗ୍ରୀ। ଏମିତି ରଫ୍ କରିନେଲେ ଆମକୁ ଅଙ୍କନ କରିବାକୁ ସୁବିଧା ହେବ। ପ୍ରଥମେ ଆମେ ଭୂମି ନେଇଯିବା, DE ନେଇଯିବା ଆମେ। କେତେ ଦେଇଛି? 5 ସେମି। ଏଇଠି ସ୍କେଲ୍ ପକାଇ ନେଇକି ଏଇଠି ହେଉଛି ଆମର 5 ସେମି। 5 ସେମି ହେଇଗଲା DE, ତାର ନାଁ ହେଉଛି D ଆଉ E, ଏଇଟା ହେଉଛି 5 ସେମି। ତାପରେ ଆମେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ଠିକ୍ ଚାପ ନେଇକି ଆମେ 90 ଡିଗ୍ରୀ ଅଙ୍କନ କରିବା। ତ ଆମେ 90 ଡିଗ୍ରୀ ଅଙ୍କନ କଲେ ଆମେ ପ୍ରଥମେ ଗୋଟେ ଚାପ ନେବା, ତାପରେ 60, ପୁଣି 60, ତାପରେ 60, ପୁଣି 60 ଉପରେ ରଖିକି 60। ତାପରେ ସେ ଦୁଇଟାକୁ ଆମେ ସମଦ୍ୱିଖଣ୍ଡ କଲେ ଆମେ ପାଇବା 90 ଡିଗ୍ରୀ। ସମଦ୍ୱିଖଣ୍ଡକ କଲେ ଆମେ ପାଇଲେ 90 ଡିଗ୍ରୀ। ତାକୁ ଆମେ ଗାର ପକାଇକି ଯୋଡ଼ି ନେବା। ଯୋଡ଼ି ନେଲେ ସେ ଦେଇଛି DF ଆମର 3 ସେମି, DF 3 ସେମି। ଏଇଠି ସ୍କେଲ୍ ପକାଇକି 3 ସେମି ମାପି ନେଉଛି। 3 ସେମି ପିଲାମାନେ କେଉଁଠି ହେଉଛି? ଏଇଠି ହେଉଛି। 90 ଡିଗ୍ରୀ ଯେଉଁ ବିନ୍ଦୁ, ସେ ବିନ୍ଦୁ ଉପରେ 3 ସେମି। ତାକୁ ସ୍କେଲ୍ ପକାଇକି ଏମିତି ଯୋଡ଼ିଦେଲେ ହେଇଗଲା ଆମର DEF ତ୍ରିଭୁଜ ଅଙ୍କନ। ସେ ଦେଇଛି ଏଇଟା ହେଉଛି ଆମର କେତେ ସେମି? 3 ସେମି। ଏଇଟା ହେଉଛି 5 ସେମି, DF 3 ସେମି, DE 5 ସେମି। ସେ ଦେଇଛି ଅନ୍ୟ ବାହୁ ଓ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ଏଇଟା ତ ଆମର 90 ଡିଗ୍ରୀ ଆମେ କାଟିଛନ୍ତି। ଅନ୍ୟ ବାହୁ ଏଇ ବାହୁଟାକୁ ଆମେ ମାପିବା, F ଆଉ E। ଏଇଟା 5 ହେଉଛି, 5.9, ଏଇଟା ହେଉଛି 5.9 ସେମି। ଏବଂ କୋଣ ଗୁଡ଼ିକର ଦୈର୍ଘ୍ୟ ମାପ, କୋଣ ଗୁଡ଼ିକର ଦୈର୍ଘ୍ୟ ଆମେ ମାପିବା, ସରି, କୋଣ ଗୁଡ଼ିକର ପରିମାଣ ମାପିବା। କୋଣ ଗୁଡ଼ିକର ପରିମାଣ ମାପିଲେ ଏଇଟା ହେଉଛି ଆମର 30 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ। ଏଇଟା 90 30 ହେଲେ ଏଇଟା ନିଶ୍ଚୟ 60 ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ହଁ ପିଲାମାନେ, ଏଇଟା 60, 60। ତେଣୁ ଆମେ ଏଇଠି ଲେଖିବା EF ହେଉଛି 5.9 ସେମି, EF ବାହୁ ହେଉଛି 5.9 ସେମି। ତାପରେ ତାର କୋଣ ଦେଇଛି FED, FED କୋଣ ହେଉଛି ତାର 30 ଡିଗ୍ରୀ। ତାପରେ DFE, DFE କୋଣ, DFE କୋଣ ହେଉଛି 60 ଡିଗ୍ରୀ। 1 ନମ୍ବର। ତାପରେ ଦେଇଛି, ଏଇଟା ଦେଇଛି, ସେହିପରି ଗୋଟିଏ ଟ୍ରେସିଂ କାଗଜରେ XYZ ଅଙ୍କନ କର ଯାହାର XY 5 ସେମି, XZ 3 ସେମି।
YXZ 90 degree. ଆମେ ସେମିତି ଏଠି ଗୋଟେ ରଫ୍ କରିନେବା। XYZ, ସେ ଦେଇଛି XY 5 ସେମି, ତାପରେ XZ ଦେଇଛି 3 ସେମି, ଏକ୍ସ କୋଣ ଦେଇଛି 90 ଡିଗ୍ରୀ। XYZ ଓ DF ଆମେ ସେଇଟା ଯେମିତି ଅଙ୍କନ କଲେ, ଏଇ ତ୍ରିଭୁଜଟା ମଧ୍ୟ ସେମିତି ଅଙ୍କନ କରିବା। ଏଇଟା ଆମେ 5 ସେମି ନେଇଯିବା, ଏକ୍ସ ଆଉ ୱାଇ 5 ସେମି, XY। ତାପରେ ସେଇଟା ଯେମିତି ଆମେ 90 ଡିଗ୍ରୀ କାଟିଲେ, ଏଇଟା ବି ଆମେ ସେମିତି 90 ଡିଗ୍ରୀ କାଟିବା। ପ୍ରଥମେ 60, ତାପରେ 60, 60, ତାକୁ ସମଦ୍ୱିଖଣ୍ଡ କରିବା। ପ୍ରଥମେ 60 ନେଲେ, ତାପରେ 60, ତାକୁ ସମଦ୍ୱିଖଣ୍ଡ କରିବା। ଏଇଠି ଏକ୍ସ ଉପରେ ସ୍କେଲ୍ ରଖିକି ଆମେ 3 ସେମି, 3 ସେମି ଆମର ଏଇଠି ହେଉଛି XYZ। ତାପରେ ଏଇ ଦୁଇଟାକୁ ଆମେ ସ୍କେଲ୍ ପକାଇକି ଏମିତି ଯୋଡ଼ି ନେବା। ଏଇଟା ହେଉଛି ଆମର 90 ଡିଗ୍ରୀ, ଏଇଟା ହେଉଛି 3 ସେମି। ସରି ପିଲାମାନେ, ମୋତେ ଟିକେ ଥଣ୍ଡା ଧରିଛି। XYZ ତ୍ରିଭୁଜ ଆମର ଅଙ୍କନ ହେଇଗଲା। ସେ ଦେଇଛି XYZକୁ DF ଉପରେ ଏପରି ରଖ ଯେପରି DF ଓ D ବିନ୍ଦୁ ଯଥାକ୍ରମେ XYZ ଓ XY ବିନ୍ଦୁ ଉପରେ ରହିବ। ପିଲାମାନେ, ଏଇ ତ୍ରିଭୁଜଟାକୁ ଆରି ଉପରେ ରଖିବାକୁ କହିଛି। ଦେଖ, ଆମର ଏଠି D 5 ସେମି ହେଲେ ଏଠି XY 5 ସେମି, ଏଠି XZ 3 ସେମି ହେଲେ ଏଟା DF 3 ସେମି, ଏଟା ଏକ୍ସ କୋଣ ଆମର 90 ଡିଗ୍ରୀ, ଏଠି ଡି କୋଣ ଆମର 90 ଡିଗ୍ରୀ। ତାହେଲେ ଏଇ ତ୍ରିଭୁଜଟାକୁ ଆ ଉପରେ ରଖିଲେ କ'ଣ ହେବ? ଏଠି ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେବେ, କାରଣ ଦୁଇଟା ଯାକ ତ୍ରିଭୁଜରେ ସର୍ବସମତାର ସର୍ତ୍ତ ଅଛି। ଆମେ ଏଇଠି ଲେଖିବା DEF, DEF ତ୍ରିଭୁଜ ଓ XYZ ତ୍ରିଭୁଜ, DF ଓ XYZ ତ୍ରିଭୁଜ ସର୍ବସମ ଅଟେ, ସର୍ବସମ ଅଟେ। କେଉଁ ସର୍ତ୍ତରେ ସର୍ବସମ ଅଟେ? ବାକୋ ବା, ବା କୋ ବା, ବାକୋ ବା ସର୍ବସମତା ଅନୁସାରେ, ବାକୋ ବା ସର୍ବସମତା ଅନୁସାରେ ସର୍ବସମ ଅଟେ। ତାପରେ 2 ନମ୍ବର, 2 ନମ୍ବର ଦେଇଛି ABC ତ୍ରିଭୁଜ ଅଙ୍କନ କର ଯାହାର BC 7.5, AC 5 ସେମି, C କୋଣ 90 ଡିଗ୍ରୀ। ଏଇଟା ହେଲା ଆମର ଆଗେ ଗୋଟେ ରଫ୍ କରିନେବା। ଏଇଟା ଆମର ଏ ଆଉ ସି, AC ନେଇଯିବା 5 ସେମି, BC ନେବା, BC ଏଇଟା ହେଉଛି 7.5। ସି କୋଣରେ ଆମେ ଏଇଠି 60 ଡିଗ୍ରୀ କାଟିବା। ଏଇଟା ହେଉଛି 60 ଡିଗ୍ରୀ ଦେଇଛି, ସି କୋଣ 60 ଡିଗ୍ରୀ, ଆଉ AC ଆମର ହେଉଛି 5 ସେମି। ଆମେ ତ୍ରିଭୁଜ ଅଙ୍କନ କରିବା। 7.5, ଆଗେ ଗୋଟେ ବାହୁ ନେଇଯିବା, ତାକୁ ସ୍କେଲ୍ ପକାଇକି 7.5 ଯେଉଁଠି ହେଉଛି ଚିହ୍ନ ଦେବା, 7.5, ତାର ନାମ ଦେବା ବି ଆଉ ସି, 7.5 ସେମି। ସି କୋଣ ଆମର 60 ଡିଗ୍ରୀ ଦେଇଛି, ଏଇଠି ସି କୋଣ 60 ଡିଗ୍ରୀ ଆଙ୍କିବା ବହୁତ ସହଜ। ଏଇଟା ହେଉଛି 60 ଡିଗ୍ରୀ। 60 ଡିଗ୍ରୀକୁ ଆମେ ସି ସହିତ ଏମିତି ସ୍କେଲ୍ ପକାଇକି ଯୋଡ଼ିବା। ସ୍କେଲ୍ ପକାଇ ଯୋଡ଼ିଲେ। ତାପରେ ଦେଇଛି ଏଠି ଏ ସି ଦେଇଛି ଆମର କେତେ? 5 ସେମି। ଏ ସି ଦେଇଛି 5 ସେମି। ଏଇଠି ସ୍କେଲ୍ ପକାଇକି 5 ସେମି ଯେଉଁଠି ହେଲା, 5 ସେମି ଆମର କେଉଁଠି ହେଉଛି? ଏଇଠି ହେଉଛି। ତାକୁ ଆମେ ବି ବିନ୍ଦୁ ସହିତ ଯୋଡ଼ିଦେବା। ଏଇଟା ହେଉଛି ଆମର ଏ 60 ଡିଗ୍ରୀ ଆଉ ଏ ସି ହେଉଛି ଆମର 5 ସେଣ୍ଟିମିଟର। ପିଲାମାନେ, ମୁଁ ଭାବୁଛି ତୁମେ ଚାପ୍ଟରଟି ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରୁନଥିବ, ତାହେଲେ କମେଣ୍ଟରେ ତୁମେ ପଚାରିପାରିବ। ଏଇଟା ଥିଲା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.5ର ସମସ୍ତ ପ୍ରଶ୍ନର ସମାଧାନ ଅଙ୍କନ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।